ଏବେ ଆମେ ଇଭିନିଂରେ ମାର୍କେଟ ପାଖକୁ ଆସିଥିଲୁ, ଟିକେ କିଣାକିଣି ଆମର ଥିଲା ତ ସେ ଯେଉଁ ମାର୍କେଟ ବହୁତ ସୁନ୍ଦର ସ୍ମେଲ୍ ଆସୁଥିଲା। ତାପରେ ଇଏ ହେଉଛି ମିକ୍ସ ଭେଜ୍।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିଗଲାଣି 10ଟା ବାଜିଲାଣି। ତ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନି, ବହୁତ ବ୍ୟସ୍ତ ଭିତରେ ରହିଛି, କାହିଁକିନା ଆଜି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଦଶହରାରେ ହଁ ପିଠା ହେଉଛି, ପିଠା ଗଢ଼ା ହେଉଛି, ଛଣା ହେଉଛି। ଚାଲନ୍ତୁ ଆପଣମାନଙ୍କୁ ନିହାତି ମୁଁ ସେଇଟା ଦେଖେଇବି। ଆଉ ଆଜି ତ କିଛି ଆଉ ସେମିତି ରୋଷେଇବାସ ନାହିଁ, ଖାଲି ପିଠା ପିଠାରେ ଦିନ କଟିବ। ହଁ, ଅରୁଆ ଭାତ, ଡାଲି, ଭଜା ଏତିକି ହେଉଛି। ତ ଆପଣମାନଙ୍କୁ ନିହାତି ମୁଁ ଟିକେ ଟିକେ ସେୟାର କରିବି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। କ'ଣ କେମିତି ହେଉଛି ଦିନ ଯାକ ଆପଣମାନେ ମୋ ସହିତ ଏମ୍ ଯୋଡ଼ି ହେଇ ରହିଥାନ୍ତୁ, ନୂଆ ନୂଆ ବ୍ଲଗ୍ ଦେଖୁଥାନ୍ତୁ। କାହାର ପିଠା ଛାଣିବାକୁ ଦରକାର ଆଉ ରୋଷେଇଆ ଦରକାର, ଏ ମୋ ଦିଅର ମଣିକି ଟିକେ ଡାକି ନେବ। ଦେଖି ମୁହଁ ଟିକେ, ଏ ଦିଅରକୁ ଟିକେ ଡାକି ନେବ ଆଉ ବଢ଼ିଆ କରନ୍ତି। ଆଉ ଏ ହେ ପୋଡ଼ିଗଲା ରେ।
ହେଇଗଲା ନା। ବାବୁ କମରେ ହେଇଛି, ବାବୁ ଚାଲିଲାଣି, ଗରିବ ଚକଟ।
ସାଙ୍ଗମାନେ, ଡାଲି ହେଇଗଲା, ବିନ୍ ଛୁଇଁ ଆଳୁ ଭଜା ସାଧାରେ ହେଇଛି, କଦଳୀ ଆଳୁ ଚକଟା ହେଇଛି, ନନା ଖାଇବେ, ସିଝା ହେଇକି ଥୋଇଛି। ଆଉ ଏଇଠି ମଇ ବାଇଗଣ କରିଦେବା, କରେଇ ବସେଇଛି। ଚାଲନ୍ତୁ କରିଦେବା ମଇ ବାଇଗଣ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ଆମର ଏଇ ସ୍ପେଶାଲ୍ ଜିନିଷଟା ଚାଲିଛି। ଆମ ଘରକୁ ମାଉସୀ ହେରିକା ଆସିବେ, ତ ମୋ ମାମା ଫ୍ରାଏ ରାଇସ୍ କରିବ। ଏଠି ପିଠା କରୁଛି, କାହିଁକିନା ଦଶହରା ନା, ତ ପିଠା ନ କଲେ କେମିତି ହେବ? ତ ଏଇଠି ପିଠା ହେଉଛି, ଏକଡ଼େ ସବୁ ଛଣାଛଣି ହେଉଛି। ସେଠି ସାଇଡ଼୍ରେ କୋବି ଅଛି, କୋବି ସବୁ ପଡ଼ିକି ହେବ। ଆଉ ଏବେ ଆମର ପୁରା ପ୍ରସ୍ତୁତି ହେଇଗଲା। ମୁଁ ପୁରା ଫାଇନାଲ୍ ଲୁକ୍ ଡାଇରେକ୍ଟଲି ଦେଖେଇଲି। ଏଇଠି ଅଛି କି ବଢ଼ିଆ ସ୍ମେଲ୍, ବହୁତ ସୁନ୍ଦର ସ୍ମେଲ୍ ଆସୁଥିଲା। ତାପରେ ଇଏ ହେଉଛି ମିକ୍ସ ଭେଜ୍। ଇଏ ହେଉଛି ଆମ ଖୁସି ରୁଚିବା ପାଇଁ ସାଦା, ବିନା ଲଙ୍କା ପଡ଼ିକି। ଏଇଟା ଆମମାନଙ୍କର ଲଙ୍କା ପଡ଼ିକି ଅଛି। ତ ଏଇସବୁ ଆଇଟମ୍ ଆମର ସବୁ ହେଇଥିଲା। ଏଇଠି ଦେଖାଉଛି, ଆଉ ଥରେ ଦେଖନ୍ତୁ ଲଙ୍କା, ଏଇଥିରେ ସବୁ ଲଙ୍କା, ସେଥିରେ ଖୁସି ଲୁଚି ଖାଇବେ ନା, ତ ଲଙ୍କା ପଡ଼ିନାହିଁ। ଏବେ ମାମା ପିଠା ଛାଣୁଥିଲା, ତ ମୁଁ ଟିକେ ପକେଇଦେଲି ପିଠାର। କାହାକୁ ଗରମ ଗରମ ଛଣା ପିଠା ଭଲ ଲାଗେ? ମୋତେ ତ ବହୁତ ପସନ୍ଦ। ଏବେ ଆମେ ଖୁସି ମୁଁ ଆସିଛୁ ବୁଲିବାକୁ।
ଦେଖ ଆମ ଘରକୁ କିଏ ଆସିଛି? ହାଇ କରିଦେ, ଜୋର କରିଦେ, ହାଇ।
ହାଇ। ବୁଲିବାକୁ।
ବେଶୀ ବୁଲୁଛୁ।
ଯେମିତି ତୁ ଆଉ।
ମୁଁ ତ ଆମ ଘରକୁ ଆଇଛି।
ହଁ, ମୁଁ ବି ମୋ ମାଉସୀ ଘରକୁ ଆସିଛି।
ନା ମ?
ହଁ ମ।
ହଉ ଆଉ।
ଏବେ ଆମେ ଇଭିନିଂରେ ମାର୍କେଟ ପାଖକୁ ଆସିଥିଲୁ, ଟିକେ କିଣାକିଣି ଆମର ଥିଲା ତ ସେ ଯେଉଁ ମାର୍କେଟ ଆସିଥିଲୁ, ମାନେ ସମସ୍ତଙ୍କର କିଣା ହେଇଥିଲା। ମାଉସୀ, ମାମା, ଖୁସି, ଲୁସି, ମୁଁ, ଭାଇ, ସମସ୍ତଙ୍କର ସେଇଦିନ ଡ୍ରେସ୍ କିଣା ହେଲା। ଆଉ ସିଏ ମୋତେ କହିଲା କି ମୋତେ ଡର ଲାଗୁଛି, ତୁ ଟ୍ରାଏଲ୍ ରୁମ୍ ଭିତରକୁ ଆସ। ମୁଁ କହିଲି, ମୁଁ ଯିବି ଟ୍ରାଏଲ୍ ରୁମ୍ ଭିତରକୁ? ପାଗଳ ନା, ତୁ ଆସ ଆସ। କହିଲି ହଉ ଚାଲ। ସେଇଠି ଯାଇ ଟିକେ ଭିଡ଼ିଓ ଷ୍ଟାଇଲ୍ ମାରିଗଲୁ ଆମେ ଦୁଇ ଜଣ ଯାଇକି। ତାପରେ ଏଇଠି ଆମର ଡ୍ରେସ୍ ପସନ୍ଦ ହେଇଗଲା। ଖୁସିରେ ଦୁଇଟା, ମୋର ଦୁଇଟା। ମୋର ମାନେ କୁମାର ପୂର୍ଣ୍ଣିମାକୁ ପିନ୍ଧିବି ଆଉ ଗୋଟେ ଦଶହରାରେ। ଏଇଠି ମୁଁ ଦୁଇ ଜଣଙ୍କୁ ଆଇସ୍କ୍ରିମ୍ ଖୁଆଉଛି। ତାପରେ ଚାଟ୍ ଖାଇଲୁ, ଆଇସ୍କ୍ରିମ୍
ଖୁସି, ଆଉ ଗୋଟେ ଚାମଚ ଆଣିଲୁ, ମୁଁ ଖାଇବି। ଆଉ ଗୋଟେ ଚାମଚ। କେମିତି ହେଇଛି ମାଉସୀ, ଟେଷ୍ଟ କରି କହିଲୁ।
ତାପରେ ଭାଇର ଡ୍ରେସ୍ କିଣା ହେଇଥାନ୍ତା, ତ ଆମେ କେଶରୀ ମଲ୍ ଭିତରକୁ ଆଇଲୁ। କେଶରୀ ମଲ୍ ଭିତରେ ଭାଇର କିଣା ହେଲା, ମଉସାଙ୍କର କିଣା ହେଲା। ଭାଇ ତାର ପାର୍ଟି ୱେର୍ ସାର୍ଟ କିଣିଲା। ଏଇଟା ମଉସାଙ୍କର କିଣା ଅଛି, ମଉସାଙ୍କର ନର୍ମାଲି ସାର୍ଟ କିଣା ହେଲା।
ହ୍ୟାଲୋ ଗାଇସ୍।
ଆଜ୍ଞା, ଏଲଟା 40।
ଏଲଟା ତୁମର ଏଲଟା ବଡ଼ ଲାଗୁଛି, ଏଲଟା ଠିକ ଅଛି।
ଏଇଟା 42, ସେଇଟା 40।
ତ ଫ୍ରେଣ୍ଡସ୍, ଦେଖିଲେ ଦିନ ଯାକ କ'ଣ କେମିତି କାମ ହେଲା, ତ ସବୁ ଆପଣମାନଙ୍କ ସହିତ ସେୟାର କରିଛି।
ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।